ଶ୍ଵେତା ଉତ୍କଳ କୁମାରୀ ଆତ୍ମହତ୍ୟା ଘଟଣାରେ ଗିରଫ ବଏଫ୍ରେଣ୍ଡ ସୌମ୍ୟଜିତଙ୍କୁ ଚନ୍ଦ୍ରଶେଖରପୁର ଥାନାକୁ ଆଣିଲା ପୋଲିସ। କଡ଼ା ସୁରକ୍ଷା ବଳରେ ତାଙ୍କୁ ସମ୍ବଲପୁରରୁ ଭୁବନେଶ୍ୱର ଚନ୍ଦ୍ରଶେଖରପୁରକୁ ଆଣିଥିଲେ। ସୌମ୍ୟଜିତଙ୍କୁ 306 ଦଫାରେ ଗିରଫ କରିଛି ପୋଲିସ। ସୌମ୍ୟଜିତ ମହାପାତ୍ର ପୂର୍ବରୁ ହାଇକୋର୍ଟରେ ସୁରକ୍ଷା ପାଇଁ ଆବେଦନ କରିଥିବା ବେଳେ ଆଜି ତାହା ନାକଚ ହେବା ପରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ଉଠାଇ ଆଣିଥିଲା ସୌମ୍ୟଜିତଙ୍କୁ। ସେ ଚାକିରି ପାଇଥିଲେ ରାଜ୍ୟ ବାହାରକୁ ଚାଲି ଯାଇଥାନ୍ତେ, ହେଲେ ଏହାରି ପୂର୍ବରୁ ସୌମ୍ୟଜିତଙ୍କୁ ଗିରଫ କରିଛି ପୋଲିସ।
ଗତ ଅଗଷ୍ଟ ମାସ 19 ତାରିଖ ଦିନ ଇନଫୋସିଟି ଗ୍ରୀନ୍ ଆପାର୍ଟମେଣ୍ଟରୁ ଶ୍ଵେତା ଉତ୍କଳ କୁମାରୀ ନାମକ ଜଣେ ଇନଫୋସିସ୍ର ଇଞ୍ଜିନିୟର, ତାଙ୍କର ଡେଡ୍ ବଡି ହ୍ୟାଙ୍ଗିଂ ଅବସ୍ଥାରେ ମିଳିଲା, ଯାହା କନେକ୍ସନରେ କି ଆମର ଚନ୍ଦ୍ରଶେଖରପୁର ଥାନାର UD case number 56/2022 register ହେଇକି ସେଇଠି ତାକୁ ଇନକ୍ୱେଷ୍ଟ ଏବଂ ପୋଷ୍ଟମର୍ଟମ କରାଗଲା। ସବସିକ୍ୱେଣ୍ଟଲି ଶ୍ଵେତା ଉତ୍କଳ କୁମାରୀଙ୍କ ବାପା ସୁଶାନ୍ତ କୁମାର ଦାସଙ୍କର ଗୋଟେ ଅଭିଯୋଗ କ୍ରମେ ଆମର ଚନ୍ଦ୍ରଶେଖରପୁର ଥାନାର ଥାନା କେସ୍ ନମ୍ବର ଗୋଟେ କେସ୍ ରେଜିଷ୍ଟ୍ରି କରାଗଲା 306 IPCରେ ଏବଂ ତାର ତଦନ୍ତ କରାଗଲା। ତଦନ୍ତ ସମୟରେ ଆମେ ବିଭିନ୍ନ ପ୍ରକାର ଏଙ୍ଗେଲକୁ ଦେଖି ବିଭିନ୍ନ ପ୍ରକାର ଏଭିଡେନ୍ସ କଲେକ୍ସନ୍ କରାଗଲା ଏବଂ ସେହି ସମୟରେ ଯିଏ ସସ୍ପେକ୍ଟ ଥିବା ତାଙ୍କ ଯେଉଁ ଶ୍ଵେତା ଉତ୍କଳ କୁମାରୀଙ୍କର ଯେଉଁ ପୁରୁଷ ବନ୍ଧୁ ଥିଲେ, ତାଙ୍କ ନାଁ ହେଉଛି ସୌମ୍ୟଜିତ ମହାପାତ୍ର, ତାଙ୍କୁ ମଧ୍ୟ ଆମେ ଇଣ୍ଟରୋଗେଟ୍ କରିଥିଲୁ। କିନ୍ତୁ ହାଇକୋର୍ଟରୁ ପ୍ରୋଟେକ୍ସନରେ ରହିଥିଲେ, ତେଣୁକରି ତାଙ୍କ ଏମିତି କୌଣସି ତାଙ୍କ ଏଗେନଷ୍ଟ ଆକ୍ସନ୍ ନିଆଯାଇ ପାରିନଥିଲା। ଏବଂ ପରେ ଆମେ ତଦନ୍ତ ସମୟରେ ଜାଣିବାକୁ ପାଇଲୁ ଯେ ଶ୍ଵେତା ଉତ୍କଳ କୁମାରୀ ସୌମ୍ୟଜିତଙ୍କର ପ୍ରତାରଣାର ଶିକାର ହେଇ, ବିଟ୍ରେ ହେଇ ସେ ତାର ସୁଇସାଇଡ଼ କରିଛନ୍ତି ଏବଂ ଏଥିପାଇଁ ସୌମ୍ୟଜିତ ଦାୟୀ ଅଛନ୍ତି। ତେଣୁକରି ତାଙ୍କୁ ଆଜି ଆମେ ଆରେଷ୍ଟ କରିକି, ସମ୍ବଲପୁରରୁ ଆରେଷ୍ଟ କରି ଆଜି ଆମେ ତାଙ୍କୁ କୋର୍ଟ ଚାଲାଣ କରୁଛୁ। ଆଜି ଫରୱାର୍ଡ଼ କରାହେବ, 306 IPCରେ ତାଙ୍କୁ ଫରୱାର୍ଡ଼ କରାଯାଉଛି। ହଁ, ନିଶ୍ଚିତ ଭାବେ ସିଏ ତାଙ୍କର ପ୍ରିକସନ୍ ନେବା ପାଇଁ କିଛି କରିଥିବେ, ବଟ୍ ଆମ ପାଖରେ ଆମେ ଯେତେବେଳେ ଜାଣିଲୁ ତାଙ୍କର ହାଇକୋର୍ଟ ପ୍ରୋଟେକ୍ସନ୍ ସରିଯାଇଛି ଏବଂ ସିଏ ବର୍ତ୍ତମାନ ଗୋଟେ ଆକ୍ୟୁଜ୍ ଆଧାରରେ ବୁଲୁଛନ୍ତି, ତାଙ୍କୁ ଆମେ ଖବର ନେଇକି ଆଜି ଆରେଷ୍ଟ କରିକି ବ୍ଲାକମେଲ୍ ନେଇ କିଛି ଆମର ତଥ୍ୟ ଜଣାପଡ଼ିନାହିଁ। ଆମେ ସବୁ ଆଙ୍ଗେଲରୁ ଯାଇଛୁ। ଯେଉଁ ମନିଟାରୀ ଟ୍ରାଞ୍ଜାକ୍ସନ୍ କଥା ଆପଣମାନେ କହୁଥିଲେ କିମ୍ବା ସେଗୁଡ଼ାକ ଭିତରେ କିଛି ନାହିଁ। ଯେଉଁ ସେମାନଙ୍କ ଭିତରେ ଅତି ନିବିଡ଼ ସମ୍ପର୍କ ଥିଲା ଏବଂ ସେମାନଙ୍କର ଭିତରେ ଗୋଟେ ଲିଭିଂ ରିଲେସନ୍ ଟାଇପ୍ର ଥିଲା, ଯେଉଁଥିପାଇଁ କି ତାଙ୍କର କିଛି ଇଣ୍ଟିମେଟ୍ ଭିଡ଼ିଓ ବି ସେମାନେ ନିଜେ ନିଜ ୱିଲ୍ରେ କରିଥିଲେ, ଯେଉଁଟା କୁଆଡ଼େ ସେୟାର କରିନାହାନ୍ତି। ବ୍ଲାକମେଲ୍ର କୌଣସି ଆଙ୍ଗେଲ ଆସିନି ଏଠି। ଯେହେତୁ ଏ ଦୁଇ ଜଣ ମିଶି ବିଭିନ୍ନ ସମୟରେ ମିଶି ଏକାଠି ରହୁଥିଲେ ଏବଂ ତାଙ୍କ ବଏଫ୍ରେଣ୍ଡ ଯିଏ ସୌମ୍ୟଜିତ 2021 ମସିହାରେ ଚାକିରି ଛାଡ଼ି ଯାଇକି ସେ XIMBରେ ଆଉ ଗୋଟେ MBA course କରୁଥିଲେ। ସେହି ସମୟରେ ସେମାନଙ୍କ ଭିତରେ ଯେଉଁ ପଇସା ପତ୍ର ଯେଉଁ ଖର୍ଚ୍ଚ ବାର୍ଚ୍ଚ ହେଇଛି, ସେଇଟା ହୁଏତ ସେ କିଛି ସମୟରେ ବିୟର କରିଛନ୍ତି। ତାଙ୍କର ଆମେ ବ୍ୟାଙ୍କ ଡିଟେଲ୍ସ ବି ଦେଖିଛୁ, ବଟ୍ ଏଗୁଡ଼ାକ କୌଣସି ଏକ୍ସଟର୍ସନ୍ ଏଙ୍ଗେଲରେ ନାହିଁ। ସେ ପାରିପାର୍ଶ୍ୱିକ ଯେଉଁ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଏବଂ ସେମାନଙ୍କର ଯେଉଁ ତାଙ୍କର କମ୍ୟୁନିକେସନ୍ ଏବଂ ତାଙ୍କର ଯେଉଁ ସାକ୍ଷୀ ସହପାଠୀମାନଙ୍କର ଯେଉଁ ଏଭିଡେନ୍ସକୁ ନେଇକି ଆମେ ତାକୁ ପ୍ରୁଭ୍ କରିବା ପାଇଁ ବସିଛୁ। ଏମାନଙ୍କର ବାହାଘର ପ୍ରସ୍ତାବ ପାଇଁ ମଧ୍ୟ ସେମାନେ ତାଙ୍କ ଘର ପର୍ଯ୍ୟନ୍ତ ନେଇକି ଯାଇଥିଲେ, ଯେଉଁଥିପାଇଁ କି ଶ୍ଵେତାଙ୍କର ବାପା ତାଙ୍କ ସୌମ୍ୟଜିତଙ୍କର ବାପା ମାଆଙ୍କୁ ମଧ୍ୟ ଆଲେଜ୍ କରିଥିଲେ। କିନ୍ତୁ ସେମାନଙ୍କର କୌଣସି ଇନଭଲଭମେଣ୍ଟ ନାହିଁ। ପିଓରଲି ଏମାନେ ଯେହେତୁ ଗ୍ରୋନ୍ ଅପ୍ ଥିଲେ, ଏମାନେ ମିଶି ଗୋଟେ ଜାଗାରେ ସର୍ଭିସ୍ କରୁଥିଲେ, ଏମାନେ ମିଳିମିଶି ସବୁ ରହୁଥିଲେ, ଏମାନଙ୍କ ବନ୍ଧୁତା ଅତି ନିବିଡ଼ ଥିଲା ଏବଂ ଯେଉଁଥିପାଇଁ କି ଶ୍ଵେତା ତାଙ୍କୁ ବାହା ନ ହେଇପାରି ନିଜକୁ ନିଜେ ସେ ଗୋଟେ ହତୋତ୍ସାହିତ ହେଇ ସୁଇସାଇଡ଼ କରିଛି। ସମୟରେ ଶ୍ଵେତାକୁ ସିଏ ଆସୁରାନ୍ସ ଦେଇଛନ୍ତି ମୁଁ ବାହା ହେବି ବୋଲି କହି ଏବଂ ସେମାନଙ୍କ ସହିତ ସବୁ ପ୍ରକାର ସମ୍ପର୍କ ରହିଛି, ଦୁଇ ଜଣଙ୍କ ମଧ୍ୟରେ ରହିଥିଲା, ଯେଉଁଥି ଆଶା କରିକି ଶ୍ଵେତା ଭାବୁଥିଲା ମୁଁ ଆକୁ ଜୀବନସାଥୀ କରିବି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ସମୟରେ ଇଏ ତାକୁ ମନା କରିଦେଇଛନ୍ତି ବାହାଘର ହେବା ପାଇଁ, ତୋ ଇଚ୍ଛା ତୁ ଯାହା କରୁଛୁ କରେ, ଏଇ ଟାଇପ୍ର ଯେଉଁ କହିଛନ୍ତି, ଯାହା ଆମେ ଅଡ଼ିଓ ଗୁଡ଼ାକ ଆମେ ଦେଖୁ ଶୁଣୁଥିଲୁ, ସେଇ ଆଧାରରେ ସେ ତାକୁ ନିଜକୁ ନିଜେ ଫିଲ୍ କରିଛି ଏବଂ ସୁଇସାଇଡ଼। ଇନିସିଆଲି ଆମେ କୌଣସି ଯେତେବେଳେ ପ୍ରଥମ ଦିନ ବି ତାଙ୍କ ବୟଫ୍ରେଣ୍ଡକୁ ଆମେ ଡକା ହେଇଥିଲା ଯେଉଁ ସମୟରେ, କିନ୍ତୁ ସେଇ ସମୟରେ ତାଙ୍କର କୌଣସି ଆଲିଗେସନ୍ ନଥିଲା। ସବସିକ୍ୱେଣ୍ଟଲି ଯେତେବେଳେ ଆଲିଗେସନ୍ ପାଇଲୁ, ତାକୁ ଆମେ ପ୍ରୁଫ୍ କରିବା ପାଇଁ ବିଭିନ୍ନ ଆଙ୍ଗେଲରୁ ଗଲୁ। ସେଇ ସମୟରେ ସେ କୋର୍ଟର ପ୍ରୋଟେକ୍ସନରେ ଥିଲେ। ଯେତେବେଳେ କୋର୍ଟ ପ୍ରୋଟେକ୍ସନଟା ରିଭୋକ୍ ହେଇଗଲା, ତାପରେ ଆମେ ତାକୁ ଆରେଷ୍ଟ କରିଛୁ।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।